ହରେ କୃଷ୍ଣ। ମୁଁ ଧରିତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆସିଛି ମୋ ଶାଶୁଘରକୁ। ଆଉ ଏଠି ଆଜି ଆମେ କ'ଣ ରୋଷେଇ କରୁଛେ? ସକାଳେ ତ ଆମର ଚାଉମିନ ହେଇଥିଲା ଛୁଆମାନଙ୍କ ପାଇଁ, ତା ସହିତ ଆମେମାନେ ଭାତ ମାନେ ପଖାଳ ଖାଇଲୁ। ପଖାଳ, କଦଳୀ ଆଳୁ ଭଜା ଆଉ ମିକ୍ସଚର୍ ଏସବୁ ଲଗେଇ ଖାଇଲୁ। ଆଉ ମୋ ବଡ଼ ଦିଦି ମାନେ ବଡ଼ ଯା ଯିଏ, ସିଏ ଏବେ ଠାକୁର ପୂଜା କରୁଛନ୍ତି। ଆଉ ଆଜି ଯେହେତୁ ଗୁରୁବାର, ତ ଆମେ ଗୁରୁବାରରେ କ'ଣ ରୋଷେଇ କରୁଛେ, କ'ଣ କରିବା, ଆଜି ଦିନ ସାରା କ'ଣ କରିବାର ଅଛି, ବାସ୍ ଆପଣ ଦେଖିବେ। ଦେଖନ୍ତୁ, ଏସବୁ ଆମର ପରିବା କିଣା ହେଇକି ଆସିଛି ଯାହା। ଆଉ ଇୟା ଆସିଛି ସାରୁ, ବାରିରୁ ଯେଉଁଟା ତୋଳା ହେଇ ବାରିରୁ ଅଣା ହେଇଛି, ଆମ ବଡ଼ ଦିଦି ଯାଇକି ନେଇକି ଆସିଛନ୍ତି। ଏସବୁ କଦଳୀ ଆମ ବାରିରେ ହେଇଛି। ଆଉ କଦଳୀ ମଞ୍ଜା, ଆଉ ଏଇଟାକୁ କ'ଣ କୁହାଯାଏ ଆମର, ଏଇଟାକୁ କଦଳୀ ଭଣ୍ଡା କୁହାଯାଏ। ହଁ, ସେସବୁ ଆସିଛି। ଆଉ ଇଏ ଆମର ଜହ୍ନି ଆସିଛି ବାରିରୁ ତୋଳା ହେଇକି। ଇଏ ବଡ଼ ଦିଦି ଏବେ ଆସିଲେ, ମୋତେ ପରିବା କାଢ଼ିକି ଦେଉଛନ୍ତି, କ'ଣ କଟା ହେବ କ'ଣ ନାହିଁ, ବାସ୍ କ'ଣ ହେବ ସବୁ।
ଖଟା, ବନ୍ଧାକୋବି ତରକାରୀ।
ହଁ, ଆଉ ହେବ ଆମର ଖେଚୁଡ଼ି ହେବ। ତ ଏସବୁ ଆସିଗଲା, ଏବେ କଟା ହେବ। ଦିଦି ତାଙ୍କ କାମ ସାରିକି ଆସିବେ, ମୁଁ ସେତିକି ସମୟ ଭିତରେ ମୋର କାଟୁଥିବି ବସିକି। ଦିଦି ଦେଖ ତ, ଏମିତି
ବଡ଼ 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 ବଡ଼,
ଆହୁରି ବଡ଼ ବଡ଼ ସାଇଜ୍ ରଖିବି।
ହଁ, ପୁରା ବଡ଼ ବଡ଼, ତମ ହାତ ଯେଡ଼ିକି।
ଏତିକି ବଡ଼?
ହଁ।
ଠିକ୍ ଅଛି, ମୋ ପାଖକୁ ଆସ। ହଁ, ଇଏ ହେଉଛନ୍ତି ଆମ ବଡ଼ ଦିଦିଙ୍କ ପୁଅ, ଆଉ ବହୁତ ଦୁଷ୍ଟ। ହଁ, ଯା ଖେଳିବ। ଖାଇଲ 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 ଚାଉମିନ ଖାଇଲ?
ଟମାଟୋ ସସ୍ ଦଉନି।
ସସ୍ ଦଉନି?
ନା।
ହଉ, ସସ୍ ଆଣିଲେ ଖାଇବ? ହଉ ରୁହ, ଟମାଟୋ ସସ୍। ହଉ, ଏତେ ବଡ଼ ବଡ଼ ସାଇଜ୍ର କଟା ହୁଏ, ମୁଁ ପଚାରିକି କାଟୁଛି। ଏସବୁ ମାନଙ୍କରେ ବି ଏ ଯେଉଁ କୋବିର ପତ୍ର ମାନଙ୍କରେ ବି ବହୁତ ସାରା ମାନେ ଟେଷ୍ଟି ବାଲା ପୁରାପୁରି ଗୋଟେ ରାଇ ବନେ। ଆଉ ଏବେ ନଡ଼ିଆ ଛଡ଼ା ହେଉଛି, ଦିଦି ନଡ଼ିଆ ଛଡ଼ଉଛନ୍ତି ଖେଚୁଡ଼ିରେ ପଡ଼ିବ ବୋଲି।
ଯିବା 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 ଦିଅ। ଟମାଟୋ ସସ୍ ଖାବୁନି? ଦେଇ ଦେଇ ନଡ଼ିଆଟା ଛାଡ଼ି ଦେ।
କି ଯିବ? ଟମାଟୋ ସସ୍ ଲାଗି? ହଁ, ଛୋଟିଆ ଛୋଟିଆ ଟମାଟୋ ସସ୍ ହେଇଥିଲେ ଭଲ ହେଇଥାନ୍ତା। ଆଁ, କ'ଣ ଖାଇବ ତମେ? ଛୋଟ ନଡ଼ିଆ କଟା ହବ ଏବେ ଆମର।
ଛାଣିକି ଦଉନା ସେମିତି?
ସେମିତିରେ ନଡ଼ିଆ କଟା ହେଲା, ଫଟା ହେଲା, ମୋତେ ପାଣି ଦିଆହେଲା।
ଛୋଟ ଫାଳଟା କଟା ହବ, ବଡ଼ ଫାଳଟା କୋରା ହବ।
ଛୋଟ ଫାଳଟା ଦେଖନ୍ତୁ, ଏଠି ନଡ଼ିଆ 2ଟା ଫାଳ ହେଲା। ଛୋଟ ଫାଳଟା ଆମର କଟା ହେବ, ଆଉ ଗୋଟେ ଆମର ଏଟା କୋରା ହେବ। ଆଉ ବାଦାମ ଛଡ଼ା ହେଉଛି। ଦିଦି ସେପଟରେ ଖିଚୁଡ଼ି ବସେଇବା ଷ୍ଟାର୍ଟ କଲେଣି, ଚାଉଳ ବସିଛି ଏବେ। ମୋର ବାଦାମ ହିଁ ଛାଡ଼ୁନି, ମୋତେ ଛଡ଼େଇବାକୁ ବହୁତ କଷ୍ଟ। ଖାଇଲା ବେଳକୁ ମଜା। ଦେଖନ୍ତୁ, ଏଠି ଆମର ଚୁଲିରେ ଚାଉଳ ପକା ହେଇସାରିଛି, ପରିବା କିଛି କିଛି ପକା ହେଇସାରିଛି। ଆଉ ଏଠି ଆମର କୋବି ବା ଏଇଠି କୋବି ଆଉ କଦଳୀ ଆଉ ଜହ୍ନି ଆଉ ଝୁଡ଼ଙ୍ଗ ଛୁଇଁ ଏସବୁ ପଡ଼ିକି ଚୁଲିରେ ରୋଷେଇ ଚାଲିଛି ଏବେ। ବାବା, ତମେ କ'ଣ କରୁଛ? ଆଁ, କ'ଣ କରୁଛ ବାବା?
ମୋବାଇଲ ଦେଖୁଛି।
କାର୍ଟୁନ କ'ଣ ଦେଖୁଛ? କାର୍ଟୁନ?
ଆମର ଆଜି କାଜୁ ବାଦାମ ନାହିଁ, ଚିନା ବାଦାମ ଅଛି, କାଜୁ ବାଦାମ ନାହିଁ।
ଆମର ଆଜି କ'ଣ ଅଛି ଦିଦି? କ'ଣ କହୁଛନ୍ତି?
ଚିନା ବାଦାମ ନାହିଁ, କାଜୁ ବାଦାମ ଅଛି।
ଚିନା ବାଦାମ ନାହିଁ ଆମର।
ଅଛି, ଚିନା ବାଦାମ ଅଛି, କାଜୁ ବାଦାମ ସରିଯାଇଛି।
କାଜୁ ବାଦାମ ସରିଯାଇଛି, ତ କାଜୁ ବାଦାମ ପଡ଼ିପାରିବନି ଆମର।
ଦୁଇଟା କିସମିସ୍ ପକେଇ ଦେଇଛି ଆଉ କଣ।
କିସମିସ୍ ଦୁଇଟା ପକେଇବ। ଏଇଟା ହେଉଛି କ'ଣ?
ଫୁଟି କାକୁଡ଼ି।
ପାଚିଲେ ଏତେ ବଡ଼ ବଡ଼ ହେଇକି, ଚୋପା ହେଇକି, କାକୁଡ଼ି ଭଳିଆ ହେଇ ବଡ଼ ବଡ଼ ହେଇକି ତା ଚକଟି ଖାଆନ୍ତି।
ଏଇଗୁଡ଼ା ସବୁ ନା କ'ଣ? ଏଇଗୁଡ଼ା ସବୁ?
ହଁ।
ଏଇଗୁଡ଼ା ସବୁ ଛୋଟ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଫୁଟି କାକୁଡ଼ି। ଏଇଟା ହେଉଛି ଛୋଟ ବାଲା ଅଛି, ଏଇଟା ବଡ଼ ବାଲା ଫୁଟି କାକୁଡ଼ି। ନାଇଁ।
ହେଇଗଲା। ଦିଦି ଏଠି ଶିଳରେ ଅଦା ଛେଚିକି ରଖିଛନ୍ତି। ଆମର 2 ଟିକିଆ ଚୁଲି ଅଛି। 2 ଟିକିଆ ଚୁଲିରେ ଏଇଟା ଏବେ।
ଶେଷ କର ମୋର, ସିଆଡ଼େ ଛୁଙ୍କ ପଡ଼ିବ। ହଉନି କାହିଁକି?
ଦିଦି, ଆଉ କିଛି କଟା ହବ କି?
ଆଉ ଟିକେ ଅଦା ପୁରେଇ ଦେଇ।
ଆଉ କିଛି କଟା ହବନି ତ?
ଆଳୁ କଟା ହବନି କି?
ଆଳୁ କଟା ହବ।
ତମେ?
ହଁ, ମୁଁ ତ ଆଳୁ କାଟିବା ପୂର୍ବରୁ ମୁଁ ଟିକେ ଚକୋଲେଟ୍ ଖାଇଦିଏ। ବହୁତ କାଟିଦେଲି। ଆପଣ ଖାଇବେ ଦିଦି?
ମତେ ଟିକେ ଦିଅ। ମୁଁ ଖାଲି ଖାଲି ଖାଇ ଖାଇବି। ଖଟା ଲାଗିବ।
ଖଟା କାହିଁ ଲାଗିବ?
ମୁହଁ ଖଟା ଲାଗିବ। ମିଠା ମିଠା ଅଛି। ଚକୋଲେଟ୍ ଜମା ଭଲ ଲାଗୁନି। କି ପୋଡ଼ା ପୋଡ଼ା ରଙ୍ଗ।
କେତେ ଆଳୁ?
ଆଉ ଆଉ ଗୋଟିଏ।
ଏଇ ଚାରିଟା?
ମୋର ସେପଟେ ଚୁଲି ଲାଗିଛି, ଛୁଙ୍କ ହବ।
ଛୁଙ୍କ ହବ ଏବେ ସାଙ୍ଗେ ସାଙ୍ଗେ?
ନା, ଏ ଅଦା ତ ବାଟିନି ବା।
ହଉ।
ଖାଇବାକୁ ଚାଲି ଆସୁଛି ଦେଖୁଛ।
ଦିଦି, ଆଉ ଚୋପା ଛଡ଼ା ହବ? ଚୋପା ଛଡ଼ା ହବ ନା ସେମିତି କାଟିବେ?
କୋଉଟା? ଚୋପା ଛଡ଼ା ହବ। ଫୁଲକୋବି ସବୁ ଗଲାଣି ମେଲ୍ଟ ହେଇ, ଗୋଟେ ଗୋଟେ ଅଛି।
ମେଲ୍ଟ ହେଇଗଲା ଆମର କୋବି।
ପୁରା ଶକ୍ତ ହେଇଗଲା।
ଏବେ କ'ଣ ତା ଦେହରେ ଛୁଙ୍କ ଦେବେ? ଆମର ଏବେ ଛୁଙ୍କ ଦିଆହେଲା। ବାପରେ! ଇଏ ଆମର ଖେଚୁଡ଼ି ରେଡ଼ି ହେଇଗଲା।
ତାପରେ ଘିଅ ପଡ଼ିବ।
ତା ଦେହରେ ଘିଅ ଏବେ ପଡ଼ିବ। କ'ଣ ପଡ଼ିବ?
ଘିଅ ଆଉ ଜିରା ଗୁଣ୍ଡ।
ଘିଅ ଆଉ ଜିରା ଗୁଣ୍ଡ ପଡ଼ିବ। ଆହା, ହେଇଗଲା ଆମର ରେଡ଼ି।
ହଁ, ଜିରା ଗୁଣ୍ଡ ଟିକେ ଦେଇଦିଏ। ତାପରେ
ମୋତେ ଚାଖିବାକୁ ଦିଆଯାଉଛି।
କି ଖେଚୁଡ଼ି ରାନ୍ଧିଛି, ରାଗ ଫାଗ ହେଇନି।
ଆମର ପତିଦେବ ଏଠି ବସିକି ଖିଚଡ଼ି ଖାଉ। ଏ ବନ୍ଧାକୋବି ଅଛି ଆଉ ଟମାଟର ଖଟା ଅଛି। ବାବା, ତମେ ଖାଇବନି? ହଁ, ତମେ ଖାଇବନି ନା? ହଉ, ମୁଁ ଖାଇଦେଉଛି ତାହେଲେ। ଇଏ ମୋ ବଡ଼ ଦିଦି ଖାଉଛନ୍ତି, ଇଏ ଆମ ସାନ ଦିଦି। ଖାଇଦିଅ, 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 ତମେ ଖାଅ। ଆଉ ଦିଦି, ତମେ କୋବି ତରକାରୀ ଖାଇବନି? ଖଟା। ଏବେ ବାସନ ମାଜିବାକୁ ଯିବା।
ସବୁ। ଆଜି ହାତରେ ଗଳୁଛି ସବୁ।
ମୋବାଇଲଟା ଯଦି ସୁଇଚ୍ ଦେବେ ଖାଇଯିବେ।
ଏବେ ପୋଖରୀରେ ସବୁ ବାସନ ତକ ପଡ଼ିବ, ଧୁଆ ହବ।
ମାଛ ଦେଖ, ମାଛ ଆସିବ।
ମାଛ ଆସିବ, କେତେ ସାରା।
ରଙ୍ଗୀନ ମାଛ ବାହାରିଛି।
କାର୍ତ୍ତିକ ମାସ ସରିଲା ପରେ ସାଙ୍ଗେ ସାଙ୍ଗେ ଖିଆ ହବ ସବୁ ତ ଛାଡ଼ ଖାଇ।
ଛାଡ଼ ଖାଇବ ଛାଡ଼। ହେଇବା ରଙ୍ଗୀନ ମାଛ।
କେତେ ସାରା ମାଛ ଦେଖନ୍ତୁ, କେତେ ସାରା ମାଛ ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ମାଛ।
ଦେ।
ବାସ୍, କାର୍ତ୍ତିକ ମାସ ସରିଲା ପରେ ବୋଧହୁଏ ଛାଡ଼ଖାଇ ହବ ଏମାନଙ୍କର, ଆମମାନଙ୍କର ଛାଡ଼ଖାଇ ହବ।
ବଡ଼ କଙ୍କଡ଼ା ବି ଅଛି, ଆସିବ।
କଙ୍କଡ଼ା ଅଛି?
ହୁଁ।